ଯୋଉଟାକି ଏପ୍ରୋପ୍ରିଏଟ୍ ହେଉଛି ଏଲ୍ ଭି ପ୍ରସାଦ I hospital ପାଇଁ। ସେ ବାକ୍ୟଟି ହେଉଛି, "ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ଭବନ୍ତି ନଦ୍ୟଃ, ପରୋପକାରାୟ ପାପାୟ ପରପୀଡ଼ନମ୍।" ଆପଣ ବସିଥିବା ଏଇ ରୁମରେ ଯୋଉ ଫ୍ୟାନଟି ବୁଲୁଛି, ସେ ଖାଲି ଆପଣମାନଙ୍କ ଉପକାର ପାଇଁ। ଯୋଉ ଲାଇଟଟି ଲାଗୁଛି, ସେ ଆପଣମାନଙ୍କ ଉପକାର ପାଇଁ। ସକାଳୁ ଉଠିଲା ବେଳେ ଯୋଉ ସୂର୍ଯ୍ୟ ଯୋଉ ନିଜେ ଜଳୁଛି, ସେ ଆପଣମାନଙ୍କ ଉପକାର ପାଇଁ। ତ ଏ ପୃଥିବୀରେ ଯେତେ ବସ୍ତୁ ତିଆରି ହେଇଛି, ପାଣିରୁ ଧରିକି ପବନଠୁ ଧରିକି, ଆମର ହିଁ ଉପକାର ପାଇଁ। ସେମିତି ଏଲ୍ ଭି ପ୍ରସାଦକୁ ଆଇଲେ ମଧ୍ୟ, ଆସିଲେ ମଧ୍ୟ କି ପେସେଣ୍ଟ ଆସିଲେ ମଧ୍ୟ, ସେମାନେ କହୁଛନ୍ତି ଯେ ଏଠି ଆମକୁ ଜୁଇ ପୁଅ ଚର୍ଚ୍ଚା କରୁଛେ। ସେଇ ବାକ୍ୟଟା ବହୁତ ଖୁସି ଲାଗେ। ଆଉ ଏଲ୍ ଭି ପ୍ରସାଦ I hospital, hospital ବୋଲିକି ଆମେ ମାନୁନୁ, ଇଏ ଗୋଟେ ଫ୍ୟାମିଲିୟର ବ୍ରାଣ୍ଡ ହେଇଯାଇଛି। ବ୍ରାଣ୍ଡ କଣ ପାଇଁ? ସେ ତାଙ୍କର କ୍ୱାଲିଟି, ଡିଗ୍ନିଟି, ସିନସିୟରିଟି, ପଞ୍ଚୁଆଲିଟି, କ୍ଲିନନେସ୍, ସବୁ ଗୁଡାକ କୋଉଥିରେ ଆମେ ମାନେ ଆମର ତ ଓଡିଆ ମାନଙ୍କର ଟିକେ ଅଛି, ଗୁଣ ବାହାର କରିବା। ମୋର ମିସେସ୍ ବି ଆସିଥିଲେ, ଆମେ କଥାବାର୍ତ୍ତା ହଉଥିଲୁ। ଆରେ ମିସେସ୍ କହିଲେ, ଏତେ କ୍ଲିନ୍, ଏତେ ମାନେ କାମ୍ ଆଟମୋସ୍ଫିୟର, ମାନେ ଯେତେ ବି ପେସେଣ୍ଟ ଆସିଛନ୍ତି, କାହା ପଦରୁ ମାନେ କାହା ପାଟିରୁ ଟିକେ ଏମିତି କଥା ବାହାରିନି ଯେ ହସ୍ପିଟାଲରେ ଏମିତି ହେଲା କି ସେମିତି ହେଲା। ପ୍ରୋବ୍ଲେମର ପି ଅକ୍ଷର କଥା ମଧ୍ୟ କିଏ କହିନି। ସେଇଟା ଆମକୁ ସବୁଠୁ ବଡ ଖୁସି ଲାଗୁଛି। ଆଉ ସେଇଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଗୋଟେ ଜୋରଦାର କର। କମ୍ପାରିଜନରେ ଦେଖିବାକୁ ଗଲେ ବହୁତ ସାରା I hospital ଅଛନ୍ତି, ବହୁତ ସାରା ସର୍ଭିସ ଦେଖୁଛୁ, କିନ୍ତୁ ସେ ସର୍ଭିସ ଆଉ ଏ ସର୍ଭିସର କ୍ୱାଲିଟି ଆକାଶ ପାତାଳ ତଫାତ। ଏତେ ସୁନ୍ଦର କ୍ୱାଲିଟି, ଏତେ ସୁନ୍ଦର ରୋଗୀମାନଙ୍କୁ ପଚାରିବା, ଏତେ ସୁନ୍ଦର ଦେଖିବା, ମୁଁ କୋଉଠି ବି ଦେଖିନି। ଆମେ ଗଞ୍ଜାମ ଜିଲ୍ଲାରେ ତିରଙ୍ଗା ସେବା ସଂଘ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ କାମ କରୁଛୁ। ବିଭିନ୍ନ I ହସ୍ପିଟାଲର ବିଭିନ୍ନ I camp ବି କରିଛୁ ଅନ୍ୟାନ୍ୟ ଇଏର। କିନ୍ତୁ ଯେତେବେଳେ ଏଲ୍ ଭି ପ୍ରସାଦର ଟଚରେ ଆସିଲୁ, ଆମକୁ ଆଉ କୋଉ I ହସ୍ପିଟାଲର କ୍ୟାମ୍ପ କରିବାକୁ ଇଚ୍ଛା ହେଲାନି, because of their service, because of their quality, because of their dignity, because of their sincerity. ସବୁ କିଛିରେ ଯଦି 100ରୁ 100 ମାର୍କ ଦେବାକୁ କହେ, ମୁଁ ଦେଇପାରିବି। 100 ପରେ କଣ ଥିବ, ମୁଁ ସେଇଟା ହିଁ ଦେଇପାରିବି। ଆଜି ଅଛି ବୋଲି କହୁନି, ଏଇଟା ଅତିଶୟ ବା ଅତ୍ୟୁକ୍ତି ନାହିଁ। ଏଇଠି ଫିଲ୍ ହେଇଛି। ମୁଁ କିଛି ପ୍ରିପେୟାର ହେଇକି ଆସିନଥିଲି କହିବି ବୋଲି, ମୁଁ ଜାଣିନଥିଲି ବି ଏମିତି କିଛି କହିବାକୁ ପଡିବ ବୋଲି। ଯାହା ଏଇଠି ବାହାରିଲା ତାହା ମୁଁ କହୁଛି। ଆଉ ଏଇ ସର୍ଭିସ, ଏଇ କ୍ୱାଲିଟି, ଏଇ ମାନେ ସିନସିୟରିଟି, ଡିଗ୍ନିଟି ସବୁ କିଛି ମେଣ୍ଟେନ ରହୁ। ଆଉ ଗୋଟିଏ ନିବେଦନ ରହିବ, ଫ୍ୟୁଚରରେ ଆମେ ଗୋଟେ।